ଇ-ଶ୍ରମ କାର୍ଡ଼, ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି, ଏମିତି କରନ୍ତୁ ଆବେଦନ। ଇ-ଶ୍ରମ କାର୍ଡ଼। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ-ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଇ-ଶ୍ରମ କାର୍ଡ଼ ବାତ ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରୋଇ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା କିଛି ଆଶ୍ୱସ୍ତି ପ୍ରଦାନ କରିଛି, ବିଶେଷ କରି ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ଇ-ଶ୍ରମ ମିଲ୍କ ଯୋଜନା କ'ଣ? ସରକାର 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ସଫଳତାର ସହ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ରାଶିକୁ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ଶ୍ରମିକମାନେ ଏହି ଟଙ୍କାକୁ ସେମାନଙ୍କ ପରିବାରର ଆବଶ୍ୟକତା, ପିଲାମାନଙ୍କ ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର କରିପାରିବେ। ଏହି ରାଶି ଅନେକ ରାଜ୍ୟରେ ପହଞ୍ଚିବା ଆରମ୍ଭ ହୋଇଛି ଏବଂ ଅନ୍ୟ ରାଜ୍ୟରେ ଦେୟ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ସହଜରେ ସେମାନଙ୍କର ପଞ୍ଜୀକରଣ ସ୍ଥିତି ଏବଂ ଦେୟ ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ। ସରକାର ଏଥିପାଇଁ ଏକ ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନ ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର। 8 ତାରିଖ ପେ କମିଶନ, ଦରମା, ପେନସନ, ଭତ୍ତା, ବୋନସ, 50 ଲକ୍ଷ କର୍ମଚାରୀ, 6.5 ଲକ୍ଷ ପେନସନର୍ସଙ୍କ ପାଇଁ କ'ଣ ନିଷ୍ପତ୍ତି ନେବ ଅଷ୍ଟମ ବେତନ କମିଶନ? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନଙ୍କୁ ନେଇ ଚିତ୍ର ସ୍ପଷ୍ଟ କରିଛି। ଯେମିତିକି ଡିଏ, ଡିଆରକୁ ମୂଳ ଦରମା ସହିତ ମର୍ଜ କରିବାର କୌଣସି ପ୍ରସ୍ତାବ ନ ହେବା, ଏହା ଲାଗୁ ହେବାର ତାରିଖ ବିଳମ୍ବ ହେଲେ ଏରିୟର ରାଶି ଏବଂ ଆହୁରି ଅନେକ ସୂଚନା ପ୍ରକାଶ ପାଉଛି। ତଥାପି ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଗବେଷଣା ଚାଲିଛି। ସରକାର ସଂସଦର ଚଳିତ ଶୀତକାଳୀନ ଅଧିବେଶନରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ସରକାର ଗୃହ ମହଲାରେ ଅଷ୍ଟମ ବେତନ କମିଶନ ଡକ୍ୟୁମେଣ୍ଟ ଗେଜେଟ୍ ମଧ୍ୟ ଉପସ୍ଥାପିତ କରିଛନ୍ତି। ଏହି ଅଧିସୂଚିତ ଗେଜେଟ୍ ମୁଖ୍ୟତଃ ଅଷ୍ଟମ ବେତନ କମିଶନ ଉପରେ ଏକ ସରକାରୀ ବିଜ୍ଞପ୍ତି। ଏହା କମିଶନର ଗଠନ ଏବଂ କାର୍ଯ୍ୟର ରୂପରେଖା ପ୍ରଦାନ କରେ। ଅଷ୍ଟମ ବେତନ କମିଶନରେ କିଏ କିଏ ଅନ୍ତର୍ଭୁକ୍ତ? କେନ୍ଦ୍ର ସରକାର ନଭେମ୍ବର 3, 2025ରେ ଏକ ବିଜ୍ଞପ୍ତି ଜାରି କରି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନର ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା, ଯେତେବେଳେ ପ୍ରଫେସର ପୁଲକ ଘୋଷଙ୍କୁ ସଦସ୍ୟ ଅଂଶକାଳୀନ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ନିଯୁକ୍ତ କରାଯାଇଥିଲା। ଏହି ଗେଜେଟ୍ ମାଧ୍ୟମରେ ସରକାର ସଂସଦକୁ ସୂଚନା ଦେଇଥିଲେ ଯେ ଅଷ୍ଟମ ବେତନ କମିଶନ ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା, ପେନସନ ଏବଂ ଅନ୍ୟାନ୍ୟ ସୁବିଧା ସମୀକ୍ଷା କରିବ ଏବଂ ସୁପାରିଶ କରିବ। ଏଥିରେ ଶିଳ୍ପ ଏବଂ ଅଣଶିଳ୍ପ, କେନ୍ଦ୍ର ସରକାର, ଅଖିଳ ଭାରତୀୟ ସେବା, ପ୍ରତିରକ୍ଷା ବାହିନୀ, କେନ୍ଦ୍ର ଶାସିତ ଅଞ୍ଚଳ, ସିଏଜି, ସଂସଦ ଦ୍ୱାରା ସୃଷ୍ଟି ହୋଇଥିବା ନିୟାମକ ସଂସ୍ଥା, ଆରବିଆଇ ବ୍ୟତୀତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କର୍ମଚାରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଅଧୀନସ୍ଥ ଅଦାଲତର ନ୍ୟାୟିକ ଅଧିକାରୀ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର। ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି, ଚାଷୀ ଭାଇମାନେ ଜାଣନ୍ତୁ ଏହି ଜରୁରୀ କଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହେଉଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ।
ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ଯଦି ଏହା ହୁଏ, ତେବେ ଏହା ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ହେଲେ ଏହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ଚାଷୀମାନେ 22ତମ କିସ୍ତି ପାଇବେ ନାହିଁ, ଯାହାଦ୍ୱାରା ସେମାନେ ସମୟ ମଧ୍ୟରେ ଆବଶ୍ୟକୀୟ ପରିବର୍ତ୍ତନ କରିପାରିବେ। ଏହି ଚାଷୀମାନଙ୍କ ଆକାଉଣ୍ଟକୁ 22ତମ କିସ୍ତି ଆସିବନି। ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଯଦି ଜଣେ ଚାଷୀ ଏହି ଯୋଜନା ଅନୁଯାୟୀ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କର କିସ୍ତିକୁ ରୋକି ଦିଆଯାଇପାରେ। ଏହା ବିଭିନ୍ନ କାରଣ ଯୋଗୁଁ ଦେୟରେ ବିଳମ୍ବ ହୋଇପାରେ, ଯେପରିକି। ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର, ଏବେ ହିଁ କିଣନ୍ତୁ ମନଇଚ୍ଛା ଅଳଙ୍କାର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,33,860 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,22,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,33,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,22,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,33,860 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,22,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,34,010 ଟଙ୍କା ଓ 22 କ୍ୟାରେଟ 1,22,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,34,730 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,23,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,33,860 ଓ 1,22,700 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,99,100 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କାର୍ଡ ଆପରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର। ପାକିସ୍ତାନରେ ହଇଚଇ, ଆଇପିଏଲ୍ ନିଲାମୀ ପୂର୍ବରୁ ଦୁବାଇରେ ଭାରତୀୟ ଦଳର ରନ୍ ବର୍ଷା, ଚୌକା ଏବଂ ଛକାରେ 17 ବର୍ଷୀୟ ଅଭିଜ୍ଞାନ କଲେ ଧମାଲ। ଆଜି ଦୁବାଇର ଦି ସେଭେନ୍ସ ଷ୍ଟାଡିୟମରେ ଭାରତ ଏବଂ ମାଲେସିଆ ମଧ୍ୟରେ ଏସିସି ଅଣ୍ଡର-19 ଏସିଆ କପ୍ 2025 ମ୍ୟାଚ୍ ଖେଳାଯାଉଛି। ମାଲେସିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ପାଇଁ 5 ନମ୍ବରରେ ବ୍ୟାଟିଂ କରୁଥିବା ୱିକେଟକିପର ବ୍ୟାଟ୍ସମ୍ୟାନ୍ ଅଭିଜ୍ଞାନ କୁଣ୍ଡୁ ମାତ୍ର 121 ବଲରେ ଏକ ଚମତ୍କାର ଦ୍ୱିଶତକ ହାସଲ କରିଥିଲେ। ଭାରତ 87 ରନରେ ତିନୋଟି ୱିକେଟ୍ ହରାଇବା ପରେ କୁଣ୍ଡୁ ବେଦାନ୍ତ ତ୍ରିବେଦୀଙ୍କ ସହ ମିଶି 209 ରନର ଭାଗିଦାରୀ କରିଥିଲେ। ଏହି ଶତକ ସହିତ ଅଭିଜ୍ଞାନ ଏତେ 19 ବର୍ଷରୁ କମ୍ ଏସିଆ କପରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ବୈଭବ ସୂର୍ଯ୍ୟବଂଶୀଙ୍କ ନାମରେ ଥିଲା, ଯିଏ ୟୁଏଇ ବିପକ୍ଷରେ ସମାନ ଏସିଆ କପ୍ ମ୍ୟାଚରେ 171 ରନ୍ କରି ରେକର୍ଡ କରିଥିଲେ।
ଅଭିଜ୍ଞାନ କୁଣ୍ଡୁ ମାତ୍ର 80 ବଲରେ 11 ଚୌକା ଏବଂ ଗୋଟିଏ ଛକା ମାରି ତାଙ୍କର ଦ୍ୱିଶତକ ପୂରଣ କରିଥିଲେ। ଏହାପରେ ସେ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ। ପରବର୍ତ୍ତୀ 41 ବଲରେ 200 ରନ୍ ପୂରଣ କରିଥିଲେ ଅଭିଜ୍ଞାନ, ଯାହା ମୋଟ 121 ରନ୍ ଥିଲା। ଏହି ସମୟ ମଧ୍ୟରେ ସେ 17ଟି ଚୌକା ଏବଂ ନଅଟି ଛକା ମାରିଥିଲେ।
ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।